चला ना फिरा काफी टाइम से, लेकिन प्रभु का आत्मा बोला, मैं इसको सीधा चलाऊंगा यीशु के नाम में।
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଆଜି ଏକ ଭିଡ଼ିଓ କ୍ଲିପ୍ ଦେଖାଇବା ପାଇଁ ଚାହୁଁଅଛି। ସେହି ଭିଡ଼ିଓ କ୍ଲିପ୍କୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ସେହି ଭିଡ଼ିଓ କ୍ଲିପ୍କୁ ଯଦି ଦେଖିବେ, ତାହେଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ଯେମିତି ପୋଲିସ କର୍ମଚାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଣିଛନ୍ତି ପାଷ୍ଟର ବଜିନ୍ଦର୍ ସିଂଙ୍କୁ। ସେ ଏବେ ଜେଲ୍ ମଧ୍ୟରେ ଅଛନ୍ତି। ପାଖାପାଖି 8ରୁ ଅଧିକ ଦିନ ହେଇଯାଇଅଛି ସେ ଜେଲ୍ ମଧ୍ୟରେ ଅଛନ୍ତି। ଜେଲ୍ରେ ଥାଇକି ମଧ୍ୟ ପ୍ରଭୁଙ୍କ ଲୋକମାନେ ସେ ପ୍ରଭୁଙ୍କର ହାତ କେବେ ମଧ୍ୟ ଛାଡ଼ି ନାହାନ୍ତି। ପ୍ରଭୁଙ୍କର ସେବା କରୁଛନ୍ତି, ପ୍ରଭୁଙ୍କର ଗୌରବ କରୁଛନ୍ତି ଜେଲ୍ ମଧ୍ୟରେ ଥାଇକି। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପାଷ୍ଟର ବଜିନ୍ଦର୍ ସିଂଙ୍କ ଦ୍ୱାରା ପ୍ରଭୁ ଏକ ଚମତ୍କାର କରିଛନ୍ତି, ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ସେହି ଭିଡ଼ିଓ କ୍ଲିପ୍ ଆପଣମାନେ ନିହାତି ଭାବରେ ଦେଖନ୍ତୁ ଏବଂ ପାଷ୍ଟର ବଜିନ୍ଦର୍ ସିଂଙ୍କ ପାଇଁ ଏବଂ ଯେତିକି ମଧ୍ୟ ପ୍ରଭୁଙ୍କର ସେବକମାନେ ଅଛନ୍ତି ଆଉ ଯେଉଁମାନେ ପ୍ରଭୁଙ୍କର ସେବା କରୁଛନ୍ତି, ସେମାନଙ୍କ ନିମନ୍ତେ ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ, ଯେମିତି ପ୍ରଭୁଙ୍କର ସେବା ଦିନକୁ ଦିନ ଆଗକୁ ବୃଦ୍ଧି ହେବ, ପୁଣି ପ୍ରଭୁଙ୍କ ଠାରେ ଆହୁରି ଅନେକ ଲୋକ ଯେମିତି ବିଶ୍ୱସ୍ତ ଜୀବନଯାପନ କରିପାରିବେ। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ନିହାତି ଭାବରେ ସେ ଭିଡ଼ିଓ କ୍ଲିପ୍କୁ ଦେଖନ୍ତୁ ଏବଂ ଆପଣମାନଙ୍କର ମତାମତ କ'ଣ ତାହା କମେଣ୍ଟ ସେକ୍ସନରେ ଆପଣମାନେ ନିହାତି ଭାବରେ କୁହନ୍ତୁ। ତେବେ ଚାଲନ୍ତୁ, ସେହି ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମେ କଥାବାର୍ତ୍ତା କରିବା।
पादरी बजिंदर सिंह ने जेल में एक ऐसा चमत्कार किया जिसने मीडिया और पूरे पुलिस प्रशासन को हैरान कर दिया। सभी हैरान रह गए कि यह व्यक्ति आखिरकार क्या रहा है। जैसा कि आप जानते हैं कि पादरी बजिंदर सिंह के पास एक अद्भुत शक्ति है, ऐसा माना जाता है। और जब वह किसी व्यक्ति के ऊपर अपना हाथ रखते हैं और यदि उस व्यक्ति पर कोई आत्मा या बुरी शक्ति का प्रभाव होता हो, तो वह तुरंत सक्रिय हो जाती है और व्यक्ति अजीब व्यवहार करने लगता है, जिसे एक प्रकार की आध्यात्मिक शक्ति या कुछ लोग यीशु मसीहा का वरदान भी मानते हैं। इस शक्ति को लेकर आप पादरी बजिंदर सिंह के बारे में क्या सोचते हैं? कृपया अपनी राय नीचे कमेंट में ज़रूर साझा करें। ये घटना ऐसी थी जिसमें पादरी बजिंदर सिंह ने जेल में एक पुलिस वाले पर अपना हाथ रख दिया, जिसके बाद उस पुलिस वाले ने कुछ अजीब महसूस किया और वह भागकर जेल इंचार्ज यानी इंस्पेक्टर के पास गया और उसे बताया कि साहब जी, देखो पादरी बजिंदर क्या कर रहा है। जिसके बाद सब चौंक गए और जब वह इंस्पेक्टर उनसे मिलने आया तो उसने सवाल किया, आप ये सब क्या कर रहे हैं? तो पादरी बजिंदर ने जवाब दिया, अगर आपने मुझे जेल में डाल दिया है और मैं यहाँ अपने प्रभु को भी याद न कर सकूं तो क्या यह सही होगा? क्या मैं यहाँ उनकी सेवा भी न करूं? इस पर वहां मौजूद पुलिस वालों ने कहा, अगर आपको यह सब करना है तो कीजिए, हमें इससे कोई आपत्ति नहीं। और वे चुपचाप वहां से चले गए। फिर इसके बाद मीडिया के सामने बिहार की एक लड़की भी आई जो इस घटना का हिस्सा रही। बाकी दोस्तों, इस कहानी में कितनी सच्चाई है इस बात की पुष्टि नहीं कर सकते।
ମୋର ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେହି ଭିଡ଼ିଓ କ୍ଲିପ୍କୁ ଦେଖିଅଛନ୍ତି। ତେବେ ସେହି ଭିଡ଼ିଓ କ୍ଲିପ୍ରେ ସଦାପ୍ରଭୁଙ୍କର ଚମତ୍କାର, ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ କେଉଁ ପ୍ରକାର ହେଇଅଛି, ତାହା ଆପଣମାନେ ଦେଖିସାରିଛନ୍ତି। ପ୍ରଭୁଙ୍କ ଲୋକମାନେ, ଏହା ବାସ୍ତବରେ ସତ୍ୟ ଯେ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପ୍ରକୃତରେ ଜୀବିତ ପରମେଶ୍ୱର, ସେ ଚମତ୍କାର କରିବା ପରମେଶ୍ୱର, ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର। ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ସତ୍ୟ ଓ ଆତ୍ମାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଏ, ପ୍ରଭୁଙ୍କୁ ମାନେ ବିଶ୍ୱାସ କରେ, ପ୍ରଭୁ କେବେ ମଧ୍ୟ ତାହାଙ୍କୁ ଛାଡ଼ିବେ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କ ସହିତ ଅଛନ୍ତି। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ନିହାତି ଭାବରେ ଯେତିକି ମଧ୍ୟ ପ୍ରଭୁଙ୍କର ଦାସମାନେ ଅଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି, ସେମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ, କାରଣ ପ୍ରଭୁଙ୍କର ସୁସମାଚାର ଅନେକ ଜାଗାରେ ପହଞ୍ଚିବାର ଆବଶ୍ୟକତା ରହିଅଛି। ପୁଣି ଅନେକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟ ବିଷୟକୁ ଜାଣିବା ନିହାତି ଆବଶ୍ୟକତା ରହିଅଛି। ପୁଣି ପ୍ରଭୁଙ୍କଠାରେ ବିଶ୍ୱସ୍ତ ଜୀବନ କାଟିବା ମଧ୍ୟ ନିହାତି ଭାବରେ ଆବଶ୍ୟକତା ରହିଅଛି। ତେବେ ପ୍ରଭୁଙ୍କ ଲୋକମାନେ, ନିହାତି ଭାବରେ ସମସ୍ତଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ଏବଂ ଏଇ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ନିହାତି ଭାବରେ ଦିଅନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।